ଯେତିକି ସମୟ ବସିବା, ବର୍ଷକରେ 9 ଦିନ ପ୍ରଭୁଙ୍କର, ଆଉ ବର୍ଷ ସାରା ଆପଣ ଯେତେ ଜଞ୍ଜାଳରେ ପଡୁଛନ୍ତି ପଡ଼ନ୍ତୁ। ଆମକୁ ଯଦି 22 ବର୍ଷ ହେଲା ଆମେ ପ୍ରବଚନରେ ବସିଲେଣି, ଯଦି ଏ ଗାଁରେ କାହାକୁ କିଏ ପ୍ରଶ୍ନ ପଚାରେ ଯେ ଇଏ 22 ବର୍ଷ ଶୁଣିବା ପରେ ତୁମେ କ'ଣ ପାଇଛ ସେଥିରୁ, ଯେ ଖାଲି ଅନ୍ନ ଡାଲମା କ୍ଷୀରି ଚାଲିଛି, ବାବାଜୀ ବକ୍ତା ଆସୁଛନ୍ତି, ପଇସା ନେଉଛନ୍ତି, ଷ୍ଟାଫ ପଇସା, ମାଇକ୍ ଟେଣ୍ଟ ପଇସା, ଯିଏ ଆସିଲା ଖାଲି ପଇସା ଗଣା ହେଉଛି, କିଏ 11 ଟଙ୍କା, କିଏ 1000, କିଏ 2000, ଯିଏ ଯାହା ପାରୁଛି ଦଉଛନ୍ତି। କିନ୍ତୁ ଯଦି ପ୍ରଶ୍ନ କରାଯାଏ ଯେ ପ୍ରକୃତରେ ଇଏ ପ୍ରବଚନରୁ ଆମକୁ ଲାଭ କ'ଣ ମିଳୁଛି, ତାହେଲେ ଆପଣ ଉତ୍ତର ଦେବେ, ଭଗବତ ଦରବାରରେ ଯିଏ ପ୍ରଭୁଙ୍କର ଦେଇଥିବା ଆଖିକୁ, ସେ ଦିବ୍ୟ ସ୍ୱରୂପକୁ ଚାହିଁଛି 9 ଦିନ ପର୍ଯ୍ୟନ୍ତ, ଶେଷ ସମୟରେ ଯେଉଁଦିନ ଆମ ଆଖି ବନ୍ଦ ହେଇଯିବ, ଦେଖା ହବନି ଆଖିକୁ, ସେଦିନ ଶେଷ ସମୟରେ ଯେଉଁଦିନ ଆମେ ଜୀବନ ସାରା କାଳିଆକୁ ଦେଖିବା, କିନ୍ତୁ ଯେଉଁଦିନ ଆମ ଆଖିକୁ ଆଉ କାଳିଆର ଚକା ଆଖି ଦେଖା ହବନି, ସେଦିନ ପ୍ରଭୁ ଚିନ୍ତା କରିବେ, ବାବୁରେ ତୁ ଜୀବନ ସାରା ମତେ ଦେଖିବାକୁ ଯାଇଛୁ, ଯେଉଁଦିନ ତୋ ଆଖି ବନ୍ଦ ହେଇଯିବ, ଦେଖା ହବନି ତତେ, ଶେଷ ସମୟକୁ ମୁଁ ଯାଇକି ଦେଖା କରିବି। ବୋଲ ଆନନ୍ଦେ ଏକବାର
ହରି ବୋଲା।
ମଣିମା ଯୋଉ ସୁନ୍ଦରିଆ ହାତ ଦିଟା ଦେଇଛନ୍ତି, ତା ପାଇଁ ଯଦି ଜୟ ଆଉ କରତାଳିଟିଏ ଦବା, ଶେଷ ସମୟରେ ଯୋଉଦିନ ଆମ ହାତ ବନ୍ଦ ହେଇଯିବ, ମଣିମା ଶେଷ ବେଳକୁ ଆମ ମଥାରେ ଟିକେ ଆଉଁସି ଦେଇ କହିବ, ବାବୁରେ ତୁ ବି ମୋ ପାଇଁ ଟିକେ ଜୟ ପକେଇଥିଲୁ। ବୋଲ ଆନନ୍ଦ ଏକବାର
ହରି ବୋଲା।
ଆଉ ଏ ଦୁଇ ପାଦ ଯେତେବେଳେ ଘରୁ ପାଦ କାଢିକି ପ୍ରବଚନ ମଣ୍ଡପ ପର୍ଯ୍ୟନ୍ତ ମା ବାବା ଭାଇ ଭଉଣୀ ମାନେ ଆସିଛନ୍ତି, ଯେ ପର୍ଯ୍ୟନ୍ତ ଇଏ ଗୋଡ଼ ଚାଲୁଛି ମହାପ୍ରଭୁଙ୍କୁ ଆମେ ଦେଖିବାକୁ ଯିବା। ଯେଉଁଦିନ ଆମ ଗୋଡ଼ ଆଉ ଚାଲିବନି, ସେଜରେ ପଡ଼ିଯିବା ରୋଗ ଶଯ୍ୟାରେ, ଶେଷ ସମୟରେ ଦେଖିବା ଲୋକ ଆଉ କେହି ନୁହନ୍ତି, ସେଇ କେବଳ ଯିବ ଦେଖିବାକୁ। ଯଦି ଜୀବନରେ ଆପଣ ତାକୁ ଦେଖିବାକୁ ଆସିବେ, ଏମିତି ଦିନେ ସମୟ ଆସିବ ମହାପ୍ରଭୁ ବି ଦିନେ ଦେଖିବାକୁ ଯିବେ। କାରଣ ଜଗତେ ଦେଖୁଛି ଯେତେ ଅଛି ବନ୍ଧୁ, ଧନ ଦ୍ରବ୍ୟରେ ହୁଏ କାରବାର। ଜଗତେ ହରିବ
ଦେଖୁଛି ଦେଖୁଥାନ୍ତୁ ଜଗତ ଅଛି ସେ।
ଆହା, ଜଗତେ ଦେଖୁଛି ଯେତେ ଅଛି ବନ୍ଧୁ, ଧନ ଦ୍ରବ୍ୟରେ ହୁଏ କାରବାର। ଜଗତେ ଦେଖୁଛି ଯେତେ ଅଛି ବନ୍ଧୁ, ଧନ ଦ୍ରବ୍ୟରେ ହୁଏ
କାରବାର।
ଆଉ ତୋ ପରି ବନ୍ଧୁ ତ ଆଉ କେ ହୋଇବ,
ଆଉ ତୋ ପରି ବନ୍ଧୁ ଆଉ କେ ହୋଇବ,
ଆଉ ତୋ ପରି ବନ୍ଧୁ ତ ଆଉ କେ ହୋଇବ,
ତୋ ପରି ବନ୍ଧୁ ତ ଆଉ କେ ହୋଇବ,
ଆଉ ଭାବଗ୍ରାହୀ ନାମ ହେବ କାହାର, ଦୀନ ବନ୍ଧୁ
ହେ
ବନ୍ଧୁ
ତୁମେ ମୋହର ଦୀନ ବନ୍ଧୁ ହେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଜଗତରେ ଯେତେ ବନ୍ଧୁ ଗୁଆ ଦବା ନବା ବନ୍ଧୁ, କୋଉଦିନ ଜଗା କହିଛି ବାବୁରେ ମତେ ବି ତୋ ବାହାଘରକୁ ଗୁଆ ଦେ, କୋଉଦିନ କହିଛି ତୋ ଜାଗାରେ 20 ଏକରରୁ 5 ଏକର ମୋର କରିଦେ, ମୁଁ ତୋ ଧରମ ପୁଅ ହେଇଯିବି?
ଜୟ।
କେବେ ନୁହେଁ। ଯୋଉଦିନ ଯିବ ଏ କଥା ଚିନ୍ତା କରିବ। ଆମ ବନ୍ଧୁବାନ୍ଧବ ପରିବାର ଭିତରେ ଯଦି କିଏ ମେଡିକାଲରେ ପଡୁଛି, ଜର ଥଣ୍ଡା ହଉଛି, ଫୋନ ଯିବ ତମ ଭଣଜାକୁ ଜର, କ'ଣ ନେଇକି ଆପଣମାନେ ଯିବେ? ହର୍ଲିକ୍ସ ଫଳମୂଳ ନେଇକି ଯିବେ ନା ନାଇଁ? ହଁ ଟିକେ ମାରନ୍ତୁ, ନହେଲେ ମୁଁ ଭାବି ମିଛ କହୁଛି ବୋଲି। ଫଳମୂଳ ହର୍ଲିକ୍ସ ନେଇକି ଯିବେ। ଦେଖିବେ ହାତ ଟେକନ୍ତୁ, କେତେ ଜଣ ମୋ ଜଗନ୍ନାଥ ଜ୍ୱରରେ ପଡ଼ିଲା ବେଳେ ଅଣସରରେ କେତେ ଜଣ ହର୍ଲିକ୍ସ ଫଳ ନେଇକି ଯାଇଛନ୍ତି? କେହି ନାହିଁ। ପରିବାର ବନ୍ଧୁବାନ୍ଧବରେ କେତେବେଳେ ଜ୍ୱର ହେଲେ ଆମେ ହର୍ଲିକ୍ସ ଫଳ ନଡ଼ିଆ କେତେ କ'ଣ ଫଳମୂଳ ବିସ୍କୁଟ ମିକ୍ସଚର ନେଇକି ଯାଆନ୍ତି। ମହାପ୍ରଭୁ ଯେଉଁଦିନ ଅଣସରରେ 15 ଦିନ ଜ୍ୱରରେ ପଡ଼ନ୍ତି, କେତେ ଜଣ ତା ପାଇଁ ଫଳ ନେଇକି ଯାଆନ୍ତି? କେହି ନୁହେଁ। ସନ୍ଥମାନେ କହନ୍ତି ବିପଦର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଜଗା କ'ଣ ବିପଦର ବନ୍ଧୁ ନୁହେଁ? ବିପଦରେ ପଡ଼ିଲା ବେଳେ କାହାକୁ ଡାକୁଛନ୍ତି? କାଳିଆକୁ ଡାକୁଛନ୍ତି।
ଦୁଃଖ ପଡ଼ିଲେ କାହାକୁ ଡାକୁଛନ୍ତି? ସେଇ ଜଗାକୁ ଡାକୁଛନ୍ତି। ତାହେଲେ ସିଏ ଯେତେବେଳେ ଜ୍ୱରରେ ପଡୁଛି, କେତେ ଜଣ ତା ପାଖକୁ ଯାଉଛନ୍ତି? ଯୋଉଦିନ ଦୁଃଖରେ ପଡ଼ିବା, ଚାଲେ ଚାଲେ ଟିକେ ଚକା ଆଖିକୁ ଦେଖିଦେଲେ ଦୁଃଖ ପଳେଇବ। ଆଉ ସତରେ ମୋ ଜଗା ତ ଏଭଳି ଏକ କମ୍ପାନୀ, ସେ ଜୀବନର ପ୍ରତ୍ୟେକ ଜୀବର ଦୁଃଖକୁ ନେଇକି ନିଜେ ମାତ୍ର କଳା ହେଇକି ବଡ଼ ବଡ଼ ଆଖିରେ ଚାହୁଁଛି ଭକ୍ତକୁ।
ତା ନାମ ଗାଇ
ହରି ହରି ବୋଲ।
ଯିବା ମଦିନ ସରିଯିବ।
ହରି ବୋଲ, ହରି ବୋଲ।
ତା ପାଦ ପଦ୍ମେ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି ତେଣୁ ଜୀବନରେ ଯେତେବେଳେ ଆମେ ଦୁଃଖରେ ପଡ଼ନ୍ତି, ମହାପ୍ରଭୁଙ୍କୁ ଡାକନ୍ତି।
ଜୟ।
ଯୋଉଦିନ ଜଗା 15 ଦିନ ଜ୍ୱରରେ ପଡ଼େ, ସନ୍ଥ ମହାତ୍ମା କହନ୍ତି, ଜୀବନ ସାରା, ବର୍ଷ ସାରା ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା, 15 ଦିନ ମଣିମା ମୋର ଜ୍ୱରରେ ପଡ଼ିଲା ବେଳେ ଯଦି ଗୋଟେ ସେଉ ବି ଖାଲି କିଣିକି ନେଇ ବଡ଼ ଦାଣ୍ଡରେ ରଖିଦେଇ କହିବ, ଜଗାରେ ତୁ ତ ଅଣସରରେ ଅଛୁ, ତତେ ଦର୍ଶନ କରିପାରିବୁନି, କିନ୍ତୁ ତୋ ଦେହ ଅସୁସ୍ଥ ଭଳି ତୋ ଭଳି ବନ୍ଧୁ ଜଗତରେ ନାହାନ୍ତି ବୋଲି ତୋ ପାଇଁ ଫଳ ନେଇକି ଆସିଛି। ସେଦିନ ମହାପ୍ରଭୁ ଟିକେ ହସି ଦେଇ ଚିନ୍ତା କରିବେ, ବର୍ଷ ସାରା ସମସ୍ତେ ମୋତେ ଦୁଃଖ ଜଣେଇବାକୁ ଆସନ୍ତି, କିନ୍ତୁ ଇଏ 15 ଦିନ ମୁଁ ଜ୍ୱରରେ ପଡ଼ିଲା ବେଳେ ଯିଏ ମୋତେ ପଚାରିଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସିଏ ହେଉଛି ମୋ ପାଇଁ ଦାସିଆ ବାହୁରି। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ତେଣୁ ସେଥିପାଇଁ କୁହାଯାଏ, ଜୀବନ ସାରା ଆମେ ମଣିମାକୁ ମନେ ପକେଇବା। ଯେ ପର୍ଯ୍ୟନ୍ତ ଇଏ ପାଦ ଚାଲୁଛି, ତା ଧର୍ମ ଅନୁଷ୍ଠାନକୁ ଯିବା, ମନ୍ଦିରକୁ ଯିବା, ମଣିମାକୁ ଦର୍ଶନ କରିବା। ଯୋଉଦିନ ଆମ ପାଦ ଅଟକି ଯିବ, ସେଦିନ ମହାପ୍ରଭୁ ଆମକୁ ଦେଖିବାକୁ ଆସିବେ। ତେଣୁ ଏମିତି କର୍ମ କରନ୍ତୁ ଯେମିତି ମହାପ୍ରଭୁଙ୍କୁ ନ ଆସିକି ରହି ବି ପାରିବେନି ଠାକୁର। ଆଜି ଗୋସ୍ୱାମୀ କଲମ କରୁଛନ୍ତି, ଭରଦ୍ୱାଜ ମୁନି ବସହି ପ୍ରୟାଗା, ଜିନହି ରାମ ପଦ ଅତି ଅନୁରାଗା। ଖୋଜୁଛନ୍ତି ଜଣେ ମହାତ୍ମାଙ୍କୁ, ବଡ଼ ତିଳକ କରିଥିବା ବାବାଜୀଙ୍କୁ ଖୋଜୁନଥିଲେ, ବଡ଼ ବଡ଼ ଦାଢ଼ି ଥିବ, କେଶ ଥିବ ଯେ ସେ ବାବାଜୀ, ତାକୁ ଖୋଜୁନଥିଲେ। କାରଣ ଉତ୍ତରାଖଣ୍ଡରେ କଳିକାଳର ବର୍ଣ୍ଣନାରେ କହିଲେ, ଜିନିକେ ଜଠାରୁ ନଖ ବିଶାଲା, ତେ ପ୍ରସିଦ୍ଧ ତପସ୍ୱୀ କଲିକାଲା। ହେ ରାଜା ରାମ ଭଜି ଭଜି ଯାଉ ଏ ଜୀବନ।
ହେ ରାଜା ରାମ ଭଜି ଭଜି ଯାଉ ଏ ଜୀବନ।
ଉତ୍ତରାଖଣ୍ଡ କହିଲେ, ଜିନିକେ ଜଟା ଅରୁ ନଖ ବିଶାଲା, ତେ ପ୍ରସିଦ୍ଧ ତପସ୍ୱୀ କଲିକାଲା। ଯେତେବେଳେ କିଛି ରୋଜଗାର ଆଉ ନଥିବ, ପଇସା ପତ୍ର ଆଣିବାକୁ କିଛି ବାଟ ନଥିବ, ଦାଢ଼ି ଲମ୍ବେଇ ଦିଅନ୍ତୁ, ମୋଟା ତିଳକ କରି ବଡ଼ ବଡ଼ କେଶ ରଖନ୍ତୁ, ବଡ଼ ବଡ଼ ନଖ ରଖନ୍ତୁ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯିଏ ଚମତ୍କାର ଦେଖେଇବ କଳିଯୁଗରେ, ଜିନିକେ ଜଟାରୁ ନଖ ବିଶାଲା, ତେ ପ୍ରସିଦ୍ଧ ତପସ୍ୱୀ କଲି କାଲା। ଭରଦ୍ୱାଜ କହିଲେ, ମୁଁ ସେଭଳିଆ ବାବାଜୀଙ୍କୁ ଖୋଜୁନି।
ତାହେଲେ କୋଉ ଭଳି ମହାତ୍ମାଙ୍କୁ ଖୋଜୁଥିଲେ ଭରଦ୍ୱାଜି? ଲକ୍ଷ ଲକ୍ଷ ମହାତ୍ମା, ସନ୍ଥ, ମୁନି ଋଷି ସ୍ନାନ ସାରି ମହାକୁମ୍ଭରୁ ଫେରୁଛନ୍ତି, କିନ୍ତୁ ସମସ୍ତଙ୍କୁ ପ୍ରଣାମ କରୁଥିଲେ। କାହା ପାଦକୁ ଧରିକି ଜବରଦସ୍ତ ଆଶ୍ରମକୁ ନିମନ୍ତ୍ରଣ କରୁନଥିଲେ, ମହାରାଜ, ମୋ ଆଶ୍ରମରେ ଟିକେ ପାଦ ପକାନ୍ତୁ। କିନ୍ତୁ ଏମିତି ଜଣେ ମହାତ୍ମା ଭେଟ ହେଇଗଲେ ଭରଦ୍ୱାଜଙ୍କର, ଧରି ପକେଇଲେ ପାଦକୁ। କିଏ ସିଏ? ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପଦ ଟେକି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ।
ସମସ୍ତେ ଗାଆନ୍ତୁ ପ୍ରେମ ସେ, କରତାଳି, ହରିବୋଲ, ହୁଳହୁଳି।
ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଦେଖନ୍ତୁ, ଆଗରେ ବସିଥିବା ଲୋକ କଞ୍ଜୁସ ହେଲେ ପଛରେ ଦେଖନ୍ତୁ ବୁଢ଼ା ବାବା ମାନେ ବି ବସିଛନ୍ତି, ମା ମାନେ, ସେମାନେ ବସିଛନ୍ତି ଚେୟାରରେ ବସିଲେ ମଧ୍ୟ ମୁଁ ଦେଖୁଛି ପଛରେ ଯେଉଁମାନେ ବସନ୍ତି ସ୍କୁଲରେ ବାଳୁଙ୍ଗା ହୁଅନ୍ତି ନା, ଆଗ ଧାଡ଼ିରେ ଯେଉଁମାନେ ବସିଥିବେ ଚଗଲା ହୁଅନ୍ତି, କିନ୍ତୁ ପଛରେ ଯେଉଁମାନେ ବସନ୍ତି 4-5 ଜଣ ବସିକି ତାଙ୍କର ଗୋଲଟେବୁଲ ବୈଠକ ବସିଥିବେ।
ଜୟ।
କିନ୍ତୁ ଦେଖନ୍ତୁ, ପଛରେ ବି ଯେଉଁମାନେ ବସନ୍ତି ସିଏ ଜାଣିଛନ୍ତି ବକ୍ତାଙ୍କୁ ଦେଖାଯାଉନି, ଆମେ କରତାଳି ଦେବାନି। କିନ୍ତୁ ସେମାନେ ଅନୁଭବୀ, ଜୀବନରେ ଭୁଲ କରିଥିବା, ହୃଦୟରେ ଥିବା ଭୁଲକୁ ଦୁଇ ଜଣ ଜାଣନ୍ତି। କିଏ କିଏ? ଅନ୍ତରାତ୍ମା ଆଉ ଗୋଟେ ପରମାତ୍ମା। ମୁଁ କରତାଳି ଦଉନି ମାନେ ବକ୍ତା ସିନା ଦେଖୁନାହାନ୍ତି, ମହାପ୍ରଭୁ ସେଠି ବସିକି ଦେଖୁଛନ୍ତି। ଯେ ମତେ ଠକିବ ତାକୁ ମହାପ୍ରଭୁ ନିଶ୍ଚୟ ଠକିବେ। ବୋଲ ଆନନ୍ଦ ଏକ ବାର ତେଣୁ ଭରଦ୍ୱାଜି ଧରିଛନ୍ତି ପାଦକୁ ଯାଜ୍ଞବଲ୍କ୍ୟ ମହାମୁନିଙ୍କର।
ହରି ବୋଲ।
ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପଦ ଟେକି। ଆଉ ପାଦକୁ ଯେତେବେଳେ ଧରିଛନ୍ତି, ଗୋସ୍ୱାମୀଙ୍କୁ ପଚରାଗଲା, କହିଲେ ମହାରାଜ, ଇଏ ଲକ୍ଷ ଲକ୍ଷ ମହାତ୍ମା ଯାଉଥିଲେ ମହାକୁମ୍ଭରେ ସ୍ନାନ କରି, କିନ୍ତୁ ଭରଦ୍ୱାଜ ଆଉ କାହା ପାଦକୁ ଜାବୁଡ଼ିକି ଧରୁନଥିଲେ, ଦଣ୍ଡବତ କରୁନଥିଲେ। ଇଏ ଯାଜ୍ଞବଲ୍କ୍ୟଙ୍କ ପାଖରେ କଣ ଗୁଣ ଥିଲା ଆଉ ଭରଦ୍ୱାଜି କୋଉ ଭଳି ମହାତ୍ମାଙ୍କୁ ଖୋଜୁଥିଲେ ଯେ ଯାଜ୍ଞବଲ୍କ୍ୟଙ୍କ ପାଦଟା ତାଙ୍କୁ ଭଲ ଲାଗିଲା? କାରଣ କଣ? ଏଠି ଗୋଟେ ଶବ୍ଦ ଲାଗିଛି ଯାଜ୍ଞବଲ୍କ୍ୟଙ୍କ ପାଖରେ, ପରମ ବିବେକୀ। ଯାଜ୍ଞବଲ୍କ୍ୟ ମହାମୁନିଙ୍କ ପାଖରେ ବିବେକ ଥିଲା, ଖାଲି ବିବେକ ନଥିଲା, ପରମ ବିବେକୀ ମହାତ୍ମା ଥିଲେ। ଆଉ ହେ ମା ମାନେ, ବାବା ମାନେ, ଯାହା ପାଖରେ ବିବେକ ଥାଏ ତାହା ଜୀବନରେ ଗୋସ୍ୱାମୀ ତୁଳସୀ ଦାସ କଲେ ସେ ବହୁତ ସତ୍ସଙ୍ଗରେ ବସିଥିବ। ତାମାନେ ଏଥିରୁ ଜାଣିଲେ ଯେ ଭରଦ୍ୱାଜି ବଡ଼ ବଡ଼ ଦାଢ଼ି ଥିବା, କେଶ ଥିବା ବାବାଜୀକୁ ଖୋଜୁନଥିଲେ। ଯୋଉ ମହାତ୍ମା ଜୀବନରେ ବହୁତ ସତ୍ସଙ୍ଗ ପ୍ରବଚନ ଅନୁଷ୍ଠାନରେ ବସିକି ଶୁଣିଛନ୍ତି ଆଉ କହିଛନ୍ତି, ଭରଦ୍ୱାଜି ସେଇଭଳି ମହାତ୍ମାଙ୍କୁ ଖୋଜୁଥିଲେ। ଆଉ କଣ ପାଇଁ ସେଭଳି ମହାତ୍ମା ଖୋଜୁଥିଲେ ନା, ଯଦି ବିବେକୀ ମହାତ୍ମାଙ୍କୁ ମୁଁ ପାଇଯାଏ, ମୋ ମନ ଭିତରେ ଥିବା ରୋଗଟାକୁ ସେଇ କେବଳ ଭଲ କରିବେ। ମନ ଭିତରେ ଥିବା ଅନେକ ପ୍ରଶ୍ନ, ଅନେକ ଆଧ୍ୟାତ୍ମିକ ପ୍ରଶ୍ନକୁ ଜଣେ କେବଳ ନଷ୍ଟ କରିଦିଏ, ଭଲ କରିଦିଏ ସେ ରୋଗକୁ, ସେ ହେଉଛନ୍ତି ମହାତ୍ମା। ଜୀବନରେ ଯିଏ ସନ୍ଥଙ୍କ ସଙ୍ଗ କରିନି, ସେ ଭଗବତ ସଙ୍ଗ, ଭଗବତ କୃପା ପାଇପାରିନି। ଜୀବନରେ ଯେଉଁଦିନ ମହାତ୍ମାଙ୍କ କୃପା ହେଇଯାଇଛି, ସେତେବେଳେ ମୋ ଭଳି ମୂର୍ଖ ମଧ୍ୟ ଅରାଙ୍ଗ ମଞ୍ଚରେ ବସିକି କଥା କହିବାର ସୌଭାଗ୍ୟ ପାଇଛି। ମୋତେ ଯେତେବେଳେ ବିଭୂତି ବାବୁ ବ୍ୟାନର ପଠେଇଦେଲେ, ପ୍ରଥମ 2 ଦିନ ମୋର ନାଁ ଅଛି, ଆଉ 4 ଜଣ କଥାବାଚକଙ୍କୁ ଦେଖିକି ମୋ ମୁଣ୍ଡ, ମୋ ମଥା ନଇଗଲା। ମୁଁ କହିଲି, ଠାକୁରେ, କେଡ଼େ ବଡ଼ କୃପା କରିଛ। ଏ ଯେତକ କଥାବାଚକ ଅଛନ୍ତି, ଭାବନ୍ତୁନି ଏ ଅନୁଷ୍ଠାନରେ କେଡ଼େ କେଡ଼େ ବଡ଼ ବଡ଼ ପଣ୍ଡିତ ବାଗ୍ମୀ ବସିଛନ୍ତି, ଆଉ ମୋ ଭଳି ମୂର୍ଖକୁ ମା ବିରଜା କେଡ଼େ ବଡ଼ କୃପା କରିଛନ୍ତି, ଠାକୁର ପିତା ମାତାଙ୍କ ଆଶୀର୍ବାଦ। ମୋ ଭଳି ମୂର୍ଖ ମଧ୍ୟ ଏତେ ବଡ଼ ବଡ଼ କଥାବାଚକଙ୍କ ସାଙ୍ଗରେ ବସିକି କହିବାର ସୌଭାଗ୍ୟ ପାଉଛି, ତାହା ମହାପ୍ରଭୁର ଅଶେଷ କୃପା ଠାକୁର। ତେଣୁ କହିବାର କାରଣ, ଇଏ କେବଳ କୃପା, ଇଏ କେବଳ ମାତ୍ର କୃପା ସନ୍ଥଙ୍କର। ଜୀବନରେ ସତ୍ସଙ୍ଗ କଲେ କ'ଣ ଲାଭ ମିଳେ, ତାହା ଆଜି ମୁଁ ଅନୁଭବ କରୁଛି। ଆଉ ସେଥିପାଇଁ ତ ଭକ୍ତ କହିଲେ, ସନ୍ଥନ କେ ସଙ୍ଗ ଲାଗେ ରେ तेरी अच्छी बनेगी, संतन के संग लागे, तेरी अच्छी बनेगी, अच्छी बनेगी तेरी किस्मत जगेगी।
अच्छी बनेगी तेरी किस्मत बनेगी।
अच्छी बनेगी तेरी किस्मत जगेगी।
अच्छी बनेगी तेरी किस्मत बनेगी।
अरे होयो तेरो, होए तेरो, होए तेरो बड़ भाग रे, तेरी अच्छी बनेगी, संतन के संग लागे रे, तेरी अच्छी बनेगी, संतन के
लागे रे
तेरी। हरि बोल, हरि बोल।
लागे रे तेरी अच्छी बनेगी।
ବୋଲିଏ ସନ୍ତ ଭଗବାନ କି ତେଣୁ ଭରଦ୍ୱାଜ ଧରିଛନ୍ତି ଯାଜ୍ଞବଲ୍କ୍ୟ ମହାମୁନିଙ୍କ ପାଦକୁ ଆଉ ପଚାରୁଛନ୍ତି, ମହାରାଜ, ମୋ ମନ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଅଛି, କିନ୍ତୁ ସନ୍ଦେହଟିଏ।
ଜୟ।
କ'ଣ ସେ ପ୍ରଶ୍ନ? ସେଦିନ ଆମେମାନେ ହେଇଥିଲେ ବାବାଜୀଙ୍କୁ ପଚାରିଥାନ୍ତେ, ପୁଅ ବାହାଘର କାହିଁକି ହଉନି, କେମିତି ହବ? ଝିଅ ତିନିଥର ମ୍ୟାଟ୍ରିକ ଫେଲ୍ ହେଲାଣି, ପାସ୍ ହଉନି, ଭଲ ଜାଗାରେ ବାହା ହବ ତ? ବାବାଜୀ ମହାପ୍ରଭୁ ଏମିତି ଔଷଧ ଦିଅନ୍ତୁ, ମୁଁ 3 ଦିନ ଭିତରେ ଯେମିତି କୋଟିଏ ଟଙ୍କା ବ୍ୟାଙ୍କରେ ରଖିବି। ସାଧୁସନ୍ଥ ମାନଙ୍କୁ କ'ଣ ପଚରାଯାଏ, ଇଏ ପ୍ରଥମ ଦିନର ପ୍ରସଙ୍ଗର କଥା। ଆମ ଭଳି ଲୋକ ହେଇଥିଲେ ବାବାଜୀଙ୍କୁ ଦେଖିଲେ ପଚାରିବ, ବାବା, ତମ ଘର କୋଉଠି, କୋଉଠୁ ଆଇଛ, ଏଭଳି ପ୍ରଶ୍ନ। କିନ୍ତୁ ମହାତ୍ମାଙ୍କୁ ଦେଖିଲେ କେବଳ ମାତ୍ର ପ୍ରଶ୍ନ ପଚାରନ୍ତୁ ଯୋଉ ପ୍ରଶ୍ନ ଭରଦ୍ୱାଜ ପଚାରିଲେ। କ'ଣ ପଚାରିଲେ? କହିଲେ, ଏ ଜଗତରେ କେତେ ରାମ ଅଛନ୍ତି? ଜଣକୁ ମହାଦେବ ବାଲୁଙ୍କେଶ୍ୱର ନିତ୍ୟ ରାମ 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 ଜପ କରୁଛନ୍ତି। ଆଉ ଜଣେ ରାମ ଜଗତ ବିଦିତ, ଯାହାର ନାଁକୁ ଧରିଲେ ଜୀବ ଭବ ସଂସାର ତରିଯାଏ। ଆଉ ଜଣେ ରାମ କହୁଛନ୍ତି ଦଶରଥ ନନ୍ଦନ ରାମ। ଏ ଏତେ ରାମଙ୍କ ଭିତରେ ପ୍ରକୃତ ରାମ କିଏ? ଆମେ ବି ବେଳେବେଳେ ସସ୍ପେନ୍ସରେ ରହିଯାଆନ୍ତି, ଦ୍ୱନ୍ଦ୍ୱରେ ରହନ୍ତି ଯେ ପ୍ରକୃତରେ କୋଉ ଠାକୁରଙ୍କୁ ଡାକିଲେ ସେ ଶୀଘ୍ର ଫଳ ଦେବେ। ଆମେ ବି ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ଏତେ ରାମ ସବୁ ଓରିଜିନାଲ ରାମ କିଏ, ଡୁପ୍ଲିକେଟ କିଏ, ନା ନାଇଁ? ବେଳେବେଳେ କହନ୍ତି, କୃଷ୍ଣ କିଛି ଦୁଃଖ ବୁଝୁନି, ଚାଲ ରାମକୁ ଡାକିବା। ରାମଙ୍କୁ ଡାକିବା ପରେ ନା ରାମ ବି ଦୁଃଖ ସୁଖ ବୁଝୁନାହାନ୍ତି, ଘଟଗାଁ ତାରିଣୀକୁ 1008 ନଡ଼ିଆ ଦେବା, କାଳେ ଯଦି କରେଇଦେବେ ଆଉ 1000 ଦେବା। ଆଉ ଜଣେ ଜଣେ ଥିବେ, ଠାକୁରାଣୀ, 1008 ନଡ଼ିଆ ବାଡ଼େଇବି, ଖାଲି ମୋ ପୁଅଟା ଗଭର୍ଣ୍ଣମେଣ୍ଟ ଚାକିରିଟିଏ ହେଇଯାଉ। ତାମାନେ ଠାକୁରଙ୍କୁ ଲାଞ୍ଚ ଦେଲେ ନା ଭକ୍ତି କଲେ? ଯଦି ମୋ ପୁଅ ଚାକିରି ପାଇଲା ତ ନଡ଼ିଆ ଦେବି, ନାହିଁ ତ କାହିଁକି 1000 ଟଙ୍କା ଖାଲିରେ ଖର୍ଚ୍ଚ କରିବି? ତେଣୁ ଯାହା ହଉ, ଭରଦ୍ୱାଜ କ'ଣ ପଚାରିଲେ? ଏକ ରାମ ଅବଧେଶ କୁମାରା।
ରାମ ଜୟ ରାମ ଜୟ ଜୟ ରାମ।
ଓ ହୋ ହୋ, ଏକ ରାମ ଅବଧେଶ କୁମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନକର ଚରିତ ବିଦିତ ସଂସାର।
ଶ୍ରୀ ରାମ ଜୟ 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 ରାମ।
ହରି ବୋଲ, ହରି ବୋଲ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଜଣେ ରାମ କହୁଛନ୍ତି ଦଶରଥ ନନ୍ଦନ ରାମ।
ଜୟ।
ଏକ ରାମ ଅବଧେଶ କୁମାରା, ତିନକର ଚରିତ ବିଦିତ ସଂସାର। କହିଲେ ଯାହାର ଚରିତ ସାରା ବିଶ୍ୱ ଜାଣିଛି, ଯାହାର ନାଁକୁ ଧରିଲେ ଜୀବ ଭବ ସଂସାର ପାର ହୁଏ। ଦଶରଥଙ୍କ ପୁଅ ଜଣେ ରାମ, ଆଉ ଜଣେ ରାମ କିଏ? ସୁନ୍ଦର ଭାବରେ ପଚାରୁଛନ୍ତି ଭରଦ୍ୱାଜ। କଣ ପଚାରିଲେ? ପ୍ରଭୁ ସୋଇ ରାମ କି ଅପର କଉ, ଯାଗି ଜପତ ତ୍ରିପୁରାରୀ। ପ୍ରଭୁ ସୋଇ ରାମ କି ଅପର କଉ, ଜାଗି ଜପତ ତ୍ରିପୁରାରୀ। ସତ୍ୟ ଧାମ ସର୍ବଜ୍ଞ ତୁମ କହ ବିବେକୁ ବିଚାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ବାଲୁକେଶ୍ୱର ମହାଦେବ କି ପଚାରିଲେ ଭରଦ୍ୱାଜ, ପ୍ରଭୁ ସୋଇ ରାମ କି ଅପର କଉ, ଯାହି ଜପତ ତ୍ରିପୁରାରୀ।
ଜୟ।
କହିଲେ ଜଣେ ରାମ ହଉଛନ୍ତି ତ୍ରିପୁରାରୀ ଭୂତ ଭାବନ, ବାଲୁଙ୍କେଶ୍ୱର ଯାହାକୁ ନିତ୍ୟ ରାମ ରାମ ଜପନ୍ତି। ଏତେ ରାମଙ୍କ ଭିତରେ ଓରିଜିନାଲ କିଏ, ଡୁପ୍ଲିକେଟ କିଏ, ମତେ ଟିକେ କହିଦିଅନ୍ତୁ। ଯାଜ୍ଞବଲ୍କ୍ୟ ମହାମୁନି ଟିକେ ହସି ଦେଇ ଭରଦ୍ୱାଜଙ୍କୁ ଅନେଇକି କହିଲେ, ଯାହାର ମସ୍ତକରେ ରାମାନନ୍ଦୀ ତିଳକ ଅଛି, ଯିଏ ଗଳାରେ ତୁଳସୀର କଣ୍ଠି ତୁଳସୀ ମାଳା ପିନ୍ଧିଛି, ଯିଏ ନିତ୍ୟ ରାମତାରକ ରାମ ସୀତାରାମ ଯୁଗଳ ବୀଜ ମନ୍ତ୍ର ଜପ କରୁଛି, ସେ ବାବାଜୀ ଜାଣିନାହାନ୍ତି ରାମ କିଏ ବୋଲି ମତେ ପଚାରୁଛ। ଏତେ ଦିନ ହେଲା କୋଉ ରାମଙ୍କୁ ତୁମେ ଡାକୁଥିଲ? ଆଧାର କାର୍ଡରେ ଦେଖିବେ, ପଚାରିବ ଭାଇ ତମ ବାପା ନାଁ କ'ଣ? କହିବ ମନେ ପଡୁନି, ଫୋନ ଦେଖେ। ପୁଅର ବାପର ନାଁ ମନେ ନ ପଡ଼ିବା ଯାହା, ଭରଦ୍ୱାଜି ଆଜି ରାମଙ୍କୁ ନ ଚିହ୍ନିବା ସେଇଆ। ଯିଏ ରାମଙ୍କର ଅତି ଅନୁରାଗ, ଗୋସ୍ୱାମୀ ତୁଳସୀ ଦାସ କହିଲେ ଜିନିକେ ରାମ ପଦ ଅତି ଅନୁରାଗ, ରାମଙ୍କ ଚରଣରେ ଯାହାର ଅତି ଭକ୍ତି ଆଉ ଅନନ୍ୟ ଭକ୍ତ ସିଏ ଭରଦ୍ୱାଜ। ସିଏ ପୁଣି ଜାଣିନାହାନ୍ତି ରାମ କିଏ। ତା ମାନେ ଯାଜ୍ଞବଲ୍କ୍ୟ ହସି ଦେଇକି ଉତ୍ତର ଦେଲେ, କହିଲେ ଭରଦ୍ୱାଜୀ, ଏ ପ୍ରଶ୍ନ କେବଳ ତମ ପାଇଁ ତୁମେ ପଚାରୁନ, ନିଜ ଆତ୍ମକଲ୍ୟାଣ ପାଇଁ ଏ ପ୍ରଶ୍ନ ପଚାରୁନାହାନ୍ତି, ମୁଁ ଜାଣିଛି। ସାରା ଜଗତ କଲ୍ୟାଣ ନିମିତ୍ତ ମତେ ଆଜି ରାମ କିଏ ବୋଲି ପ୍ରଶ୍ନ ପଚାରୁଛ। ବୋଲ ଆନନ୍ଦ ଏକବାର
ହରି ବୋଲ।
ତେଣୁ ସନ୍ଥ ଆଉ ଗୃହସ୍ଥ ଭିତରେ ଇଏ ଗୋଟେ ପାର୍ଥକ୍ୟ। ଗୃହସ୍ଥ କହିବ ମୋ ପିଲା ଛୁଆ ମୋ ପରିବାର ଭଲରେ ରହୁ, ଆଉ ଗାଁରେ ସମସ୍ତେ କୋରୋନାରେ ମରନ୍ତୁ, ତାଙ୍କ ଜମିବାଡ଼ିକି ମୁଁ ଖାଏ। କିନ୍ତୁ ଜଣେ ସନ୍ଥ କହିବ ହେ ପ୍ରଭୁ ବିଶ୍ୱର କଲ୍ୟାଣ ହଉ। ଆଜି ଭରଦ୍ୱାଜ ଯଦି ସେଦିନ ରାମ କିଏ ବୋଲି ପଚାରି ନଥାନ୍ତେ, ଆମେ 22 ବର୍ଷ ଧରି ସେ ରାମଙ୍କୁ ପୂଜା କରିନଥାନ୍ତେ। ପଚାରିଲେ ରାମ କିଏ, ପ୍ରକୃତ ରାମ କିଏ, ରାମ କ'ଣ କରିପାରନ୍ତି, ରାମ କୋଉଠି ରହନ୍ତି? ଆମେ ବି ବେଳେବେଳେ ଏ ପ୍ରଶ୍ନ ବୁଝନ୍ତି, ମନକୁ ପଚାରନ୍ତି। ତେଣୁ ଭରଦ୍ୱାଜୀ ତାଙ୍କ ପାଇଁ ପଚାରି ନାହାନ୍ତି, ଆମ ପାଇଁ ପଚାରିଛନ୍ତି। ଆଉ ସେଥିପାଇଁ ଭରଦ୍ୱାଜୀ ଯେତେବେଳେ ପଚାରିଲେ, ଯାଜ୍ଞବଲ୍କ୍ୟ ହସି ଦେଇକି କହୁଛନ୍ତି, ହେ ଭରଦ୍ୱାଜୀ, ତୁମ ମନରେ ଆଜି ଯୋଉ ରୋଗ ଧରିଛି, ଏଇ ରୋଗ ଦିନେ ଆଉ ଜଣକୁ ଧରିଥିଲା। କାହାକୁ? ସେଇ ରୋଗ ଆଉ ଜଣକୁ ଧରିଥିଲା, ସିଏ ହଉଛନ୍ତି ଜଗତ ଜନନୀ ସତୀ ଠାକୁରାଣୀ। ଆଉ ତମେ ଯେମିତି ପଚାରୁଛ ରାମ କିଏ ବୋଲି, ପ୍ରକୃତ ରାମ କିଏ, ଏଇ ସେଇ ସଂଶୟ କି ନ ଭବାନୀ, ଏଇ ସେଇ ସଂଶୟ କି ନ ଭବାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଏକ ବାର ତ୍ରେତା ଯୁଗ ମାଗି ଶମ୍ଭୁ ଗଏ କୁମ୍ଭ ଋଷି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାଜ୍ଞବଲ୍କ୍ୟ ମହାମୁନି ହସି ଦେଇ କହିଲେ, ଭରଦ୍ୱାଜୀ, ଆପଣ ଯେମିତି ପଚାରୁଛନ୍ତି ରାମ କିଏ, ଏଇଭଳି ରୋଗ ଆଉ ଜଣକୁ ଧରିଥିଲା। କିନ୍ତୁ ଭରଦ୍ୱାଜୀ ଗୋଟିଏ କଥା ମନେ ରଖିବେ, ଏ ରୋଗ ଯାହାକୁ ଧରିବ କେବେ ତ ଛାଡ଼ିବନି, ପଛ କଥା ଜାଣିଛନ୍ତି ସମସ୍ତେ। କିନ୍ତୁ ସେ ଆସିଲା ବେଳେ ତାର ଆଉ ଯୋଉ ଦି ଚାରିଟା ଭାଇ ଅଛନ୍ତି ସାଙ୍ଗରେ ଆଣନ୍ତି। ଗାଁରେ ଯେତେବେଳେ ଭୋଜି ହବ, ମା ମାନେ ଚିନ୍ତା କରିଥିବେ ଆଜି କୋଉଠି ଗୋଟେ ବ୍ୟବସ୍ଥା ହୁଅନ୍ତା, ଆଜି ସ୍ୱାମୀ ପାଇଁ ରୋଷେଇ ନ କରିବାକୁ ପଡ଼ନ୍ତା, ମୁଁ ଖାଲିରେ ଖାଲି ଟିଭି ଦେଖିକି ଶୁଅନ୍ତି। ସେଇଭଳି ଗଲାବେଳେ ଯଦି ପରିବାର ବର୍ଗକୁ ନିମନ୍ତ୍ରଣ ହେଇଛି, 4-5 ଭାଇ ମିଶିକି ଖାଇବାକୁ ଯାଆନ୍ତି। ସେଇଭଳି ଇଏ ରୋଗଟା ଯେତେବେଳେ ଆସିବ, ସାଙ୍ଗରେ ତା ଦି ଚାରିଟା ଭାଇଙ୍କୁ ନେଇକି ଆସିବ। ରୋଗଟା କ'ଣ ତାହେଲେ ନା ସନ୍ଦେହ, ରାମ କିଏ, ରାମ କିଏ ମୁଁ ଜାଣିନି।
ଇଏ ହେଉଛି ସନ୍ଦେହ। ଇଏ ସନ୍ଦେହ ଯେତେବେଳେ ଆସିବ, ଏକୁଟିଆ ସାଙ୍ଗରେ ଆସିବନି, ସାଙ୍ଗରେ ତା ଦି ଚାରି ଭାଇ ନେଇକି ଆସିବ। ସେ ଭାଇ ଚାରିଟା କିଏ ନା କାମ, କ୍ରୋଧ, ମଦ, ମୋହ, ମନ୍ଦର ଉତ୍ତର।
ଶ୍ରୀରାମ ଜୟ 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 ରାମ।
ହରିବ। ଆଉ କାମ, କ୍ରୋଧ, ମଦ, ମୋହ, ସନ୍ଦେହ ମିତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ କ୍ରୋଧ ଅଟେ, କ୍ରୋଧ ଅଟେ, କ୍ରୋଧ ଅଟେ ସନ୍ଦେହର, କ୍ରୋଧ ଅଟେ ସନ୍ଦେହର ଫେଗି ଯେ ଅନ୍ତର। ଶ୍ରୀରାମ ହରିବୋଲ, ହରିବୋଲ।
ଜୟ ରାମ। ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି କହିଲେ କାମ, କ୍ରୋଧ, ମଦ, ମୋହ, ସନ୍ଦେହ ମିତର।
ଜୟ।
କହିଲେ ସନ୍ଦେହର ମିତ୍ର ଇଏ ତିନି ଭାଇ। ଆଉ ଗୋଟେ ଭାଇ କିଏ ନା ମିଛ। ସନ୍ଦେହର ସବୁଠୁ ଭଲ ଭାଇଟା ହେଲା ମିଛ। ଆ ପରକୁ ପର ମିଛ ରୋଗ ଧରିବ। ଯାହାକୁ ସନ୍ଦେହ ହବ, ସେ ଆଗେ ମିଛ କଥା ପୁଳେ କହିବ। ସତୀଙ୍କୁ ଧରିଲା ସେ ରୋଗ ନା। ତେଣୁ ଯାଜ୍ଞବଲ୍କ୍ୟ ମହାମୁନି ହସିଦେଲେ, କହିଲେ ଭରଦ୍ୱାଜୀ, ଏଇ ସେଇ ସଂଶୟ କିନ୍ନ ଭବାନୀ। କହିଲେ ଆପଣଙ୍କୁ ଯୋଉ ରୋଗ ଧରିଛି, ସନ୍ଦେହ ରୋଗ, ଏଇ ରୋଗଟା ଦିନେ ଜଗତ ଜନନୀ ବାଲୁ।